ମେଲଣ ହେଲା କାଳ, ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଉଛନ୍ତି କାନପୁର ଗାଁର ଉର୍ମିଳା ଦାସ। ସେ ଆଜି ଅନ୍ୟ ଦୁଇ ଜଣ ପିଲାଙ୍କୁ ନେଇ ମେଲଣ ଦେଖି ଘରକୁ ଫେରୁଥିଲେ। ଗାଁ ଛକରେ ଯିବା ବାଟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ସୋରରୁ କୁପାରୀ ଅଭିମୁଖେ ଏକ ପିକଅପ୍ ଗୋଟେ ଡିଜିକୁ ଟାଣି ଟାଣି ନେଉଥିଲେ। ପରେ ପିକଅପ୍ରୁ ଡିଜିଟି ଅଲଗା ହୋଇଯାଇଥିବା ବେଳେ ଜଣେ ମହିଳାଙ୍କ ଉପରେ ଓଲଟି ପଡ଼ିଥିଲା। ତେଣୁ ସେ ଚାପି ହୋଇଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ପରେ ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଡିଜି ତଳୁ ଉଦ୍ଧାର କରିଥିଲେ, କିନ୍ତୁ ସେ ମୃତ୍ୟୁବରଣ କରିଥିଲେ। ପରେ ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଭାଙ୍ଗିବା ସହିତ ପିକଅପ୍ଟିକୁ ପୋଡ଼ି ଦେଇଥିଲେ। ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ନିଆଁକୁ ଆୟତ୍ତ କରିଛନ୍ତି। ଲୋକମାନେ ଏବେ ଶବ ରଖି ରାସ୍ତା ରୋକ କରିଛନ୍ତି ଆଉ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। Bureau report, Abhay live.
Ramesh Chandra Behera. ଏଠି ଗୋଟେ ଗାଡ଼ି, ଗୋଟେ ଡିଜେ ଗାଡ଼ି ପଲଟି ହେଇକି ଲୋକଟାକୁ ମୁଁ ଜାଣିକି ଚାପିଦେଲା, ମାରିଦେଲା। ଆଉ ତାପରେ ଆମେ ରାସ୍ତା ରୋକ କରୁଛୁ, ଅବରୋଧ କରୁଛୁ। ଆଉ ସେ ଯାଇଲେ ଆମର କୁଡ଼େଇ ପତରାଜପୁର ମେଳନରୁ ଫେରୁଥିଲେ। ଫେରୁଥିଲା ଅବସ୍ଥାରେ ଗାଡ଼ିଟା ଜାଣିକି ତାକୁ ନିଶାସକ୍ତରେ ଭାରସାମ୍ୟ ହରାଇ ତାକୁ ଜାଣିକି ପଲଟି ପଡ଼ିଲା। ଆମେ ଦାବି କରୁଛୁ ସେ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ଏଇ ସ୍ପଟ୍ ଡେଥ୍, ମରିଛନ୍ତି ନା। ଯେହେତୁ ଆମ ଲୋକଟା ମରିଯାଇଛି, ଆମେ ରାସ୍ତା ଅବରୋଧ କରିବୁ ନା?
ଆମେ ନ୍ୟାୟ ପାଇଲେ।
ଆଉ ନ୍ୟାୟ ପାଇବା ପାଇଁ ଅବରୋଧ କରୁଛୁ। ଆଉ ପୋଡ଼ିଚା ପୋଡ଼ିଲା କ'ଣ କଲା ସେ ବିଷୟ ଆମେ କିଛି କହିପାରିବୁନି।
ମୁଁ ହେଲି ସୋର ଫାୟାର ଷ୍ଟେସନର LFM Shambhunath Das. ଏ ଘଟଣା ଆମେ ଯେ ଖବର ପାଇଲୁ, ଖବର ପାଇ ଆସିକି ପହଞ୍ଚିଲୁ। ଆମର ଇନଫର୍ମେସନ୍ ଆସିଲା ଯେ ଗୋଟେ ନଦୀ ଗାଁ ପାଖରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଲୋକ ଆହତ ହେଇକି ଅଛନ୍ତି। ତେଣୁ ଆମେ ଆସିକି ପହଞ୍ଚିଲୁ। ସଡନ୍ ଗୋଟେ ଆମର ଆମ୍ବୁଲାନ୍ସ ଧରିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଲୋକଟି ଗୋଟେ ସ୍ତ୍ରୀ ଲୋକ ଜଣକେ ପୁରା ମାଡ଼ ହେଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ମୃତ ବୋଲି ଲୋକ ଅଟକେଇ ରଖିଛନ୍ତି। ଏବଂ ତାପରେ ପୁଣି ସେ ଗାଡ଼ିଟାକୁ ନିଆଁ ଲଗେଇ ଦେଇଛନ୍ତି, ଜଳୁଛି ଗାଡ଼ିଟା, ନିଆଁ ଜଳୁଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଡାକିଲୁ, ଆମର MFP tanker ଡାକିଲୁ ଲିଭିବା ପାଇଁ ନିଆଁ। ତେଣୁ MFP tanker ଆସି ପହଞ୍ଚିଲା ପରେ ସେମାନେ ପ୍ରଥମେ ପ୍ରଥମେ ବିରୋଧ କରୁଥିଲେ। ତାପରେ ଯେତେବେଳେ ନିଆଁଟା ବେଶୀ ଆକ୍ରମଣ ଗାଁ ଆଡ଼କୁ ଆକ୍ରମଣ କଲା, ସେତେବେଳେ ସେମାନେ ଆମକୁ ପରମିସନ୍ ଦେଇଥିଲେ। ପୋଲିସଙ୍କ ଉପସ୍ଥିତିରେ ଆମେ ସେ ନିଆଁଟାକୁ ଟୋଟାଲ୍ ସମ୍ପୂର୍ଣ୍ଣ ଲିଭେଇଲୁ। ବାଉଁଶ ବୁଦା ଏବଂ ଅନ୍ୟାନ୍ୟ ନିଆଁ ଲିଭିବା ସଙ୍ଗେ ସାଙ୍ଗେ ସେ ଗାଡ଼ି ବି ଟୋଟାଲି ଆମେ ଲିଭେଇ ଦେଲୁ। ଯେ ରାସ୍ତା ରୋକ ସେମାନେ କରୁଛନ୍ତି, ତାଙ୍କର ନ୍ୟାୟ ପାଇଁ ସେମାନେ କରୁଛନ୍ତି, ସେଇଟା ପରେ ଯେ ଆମର ପୋଲିସ ଷ୍ଟାଫ୍ ମାନଙ୍କର ସେମାନେ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ସେମାନେ ବୁଝୁଛନ୍ତି। କିନ୍ତୁ ଆମର ଯେଉଁଟା ଆମେ ଏଇଟା କରିଦେଲୁ, ଆମର ଯେଉଁ ନିଆଁଟା ଲିଭୁଥିଲା ସେଇଟା ଆମର ପ୍ରାଥମିକତା। ଆମେ କେମିତି ନିଆଁଟାକୁ ବନ୍ଦ କରିବୁ ସେଇଟାକୁ ଆମେ କରିସାରିଛୁ।